ଆଜି ମହାନ ରାଷ୍ଟ୍ରନାୟକ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଜନ୍ମ ଜୟନ୍ତୀ କଟକ ଜିଲ୍ଲା ମାହାଙ୍ଗା ବେଢ଼ାସ୍ଥିତ ଚୌଧୁରୀ ଧୀରେନ୍ଦ୍ରନାଥ ମେମୋରିଆଲ ଆଇଟିସିରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଗାଁ ହସିଲେ ଦେଶ ହସିବ ଏକ ଆଲୋଚନା ଚକ୍ର ସଭାରେ ବିଶିଷ୍ଟ ସମାଜସେବୀ, ଗ୍ରାମୀଣ ଉଦ୍ୟୋଗୀ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ, ଭାରତ ସରକାର ରାଷ୍ଟ୍ରୀୟ ବୋର୍ଡ ସଦସ୍ୟ ଚୌଧୁରୀ ପ୍ରଭାତକେଶରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗ୍ରାମୀଣ ସଂସ୍କୃତିର ପୁନରୁଦ୍ଧାର, ଉଦ୍ୟୋଗୀକରଣ, ମହିଳା ଶକ୍ତି ସଚେତନତା ସହିତ ସ୍ୱରୋଜଗାର ଉପରେ ଆଲୋଚନା ହୋଇଥିଲା। ମହିଳାଙ୍କ ସ୍ୱରୋଜଗାର ଓ ସ୍ୱାବଲମ୍ବୀ ପାଇଁ ସଦାସର୍ବଦା ସମର୍ପିତ ଏବଂ ସାହାଯ୍ୟ ସହଯୋଗ କରିବେ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଅଗରବତୀ ପ୍ରଶିକ୍ଷିକା ତଥା ମାହାଙ୍ଗା ମାଟିର ଗର୍ବ ମାନସୀ ଓଝା, ଖଦି ବୁଣାକାର କନକଲତା ରାଉତ, ଦେବେନ୍ଦ୍ର ଚାନ୍ଦ, ବିକ୍ରମ ଚାନ୍ଦଙ୍କୁ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିକଳ୍ପନା କରିଥିଲୁ, କିନ୍ତୁ ଗଲା କାଲି 5ଟାରେ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ତାକୁ କାଟଛାଟ କରି ସରକାରଙ୍କର ନିୟନ୍ତ୍ରଣରେ ଯାହା ଆମକୁ କୁହାହେଇଛି, ଆମେ ଗୋଟେ ସ୍ୱଳ୍ପ ଲୋକମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଆମର ମା ମାତୃଶକ୍ତି ମାନେ
ସ୍ୱୟଂ ସହାୟକ ଗୋଷ୍ଠୀର 25 ଜଣ ମହିଳାଙ୍କ ସ୍ୱାବଲମ୍ବୀ ହେବା ଓ ସ୍ୱରୋଜଗାର ଦିଗରେ ମନୋବଳ ବଢ଼ାଇବା ପାଇଁ 25 ଜଣ ମହିଳାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଆଜିର ଆଲୋଚନା ଚକ୍ର ସଭାରେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ମନୋରଞ୍ଜନ ବେହୁରା, ମୁଖ୍ୟ ଅତିଥି ସର୍ବୋଦୟ ନେତା ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବରେ ଡକ୍ଟର ସୀତାକାନ୍ତ ସାମଲ, ଅନ୍ତର୍ଯାମୀ ସାହୁ, ଶିକ୍ଷାବିତ୍ ଭାସ୍କର ଚରଣ ସ୍ୱାଇଁ, ମହୁଚାଷ ବିଶେଷଜ୍ଞ ଶୁଭେନ୍ଦୁ କୁମାର କର, ଆଇଟିସିର ଅଧ୍ୟକ୍ଷ ଶିଶିର କୁମାର ପରିଡ଼ା ଉପସ୍ଥିତ ରହିଥିଲେ। ସର୍ବଶେଷରେ ଅଧ୍ୟାପକ ଶ୍ରୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal news.